ବୌଦ୍ଧ ବନ ବିଭାଗର 72 ଜଣିଆ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର କାଠ ସାମଗ୍ରୀ ସହିତ ବିପୁଳ ପରିମାଣର ଅର୍ଦ୍ଧନିର୍ମିତ ଆସବାବପତ୍ର ବନ ବିଭାଗ ଜବତ କରିଛି, ଯାହାକି ବୌଦ୍ଧ ଡିଏଫ୍ଓ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ତିନୋଟି ଟିମ୍ କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ ଏବଂ ଏହି ଚଢ଼ାଉରେ ଆମ୍ବପାଲି ଗ୍ରାମର ମନୋଜ ରଣାଙ୍କ ଘରୁ ସମୁଦାୟ 10.67 ସିଏଫ୍ଟି କାଠ, ପଲସା ଗୁରା ଗ୍ରାମର କାର୍ତ୍ତିକ ବାଘଙ୍କ ଘରୁ 28.62 ସିଫ୍ଟ କାଠ ସହିତ 7ଟି ଅଧାଗଢ଼ା ଆସବାବପତ୍ର ଏବଂ ମଲ୍ଲିକପଦର ଗ୍ରାମର ରାଜୀବ ସାହୁଙ୍କ ଘରୁ 132.6 ସିଏଫ୍ଟି କାଠ ଓ 53ଟି ଅଧାଗଢ଼ା ଆସବାବପତ୍ରକୁ ଜବତ କରାଯାଇଛି। ଏଥିସହିତ ଆସବାବପତ୍ର ତିଆରିରେ ବିନିଯୋଗ ହେଉଥିବା ବିଭିନ୍ନ ପ୍ରକାର ସରଞ୍ଜାମକୁ ମଧ୍ୟ ଜବତ କରାଯାଇଛି। ସେପଟେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 30ରୁ 40 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଖବର ପାଇ ଆମର ଯେଉଁ ଇଲିଗାଲ କାର୍ପେଣ୍ଟର ୟୁନିଟ୍ ଚାଲିଥିଲା, ତ ଏଇଭଳି ଭାବରେ ଆମର କଣ୍ଟାମାଳ ଏରିଆରେ ତିନି ଗୋଟି ଜାଗାରେ ଆମେ ଆଜି ସକାଳୁ ରେଡ଼୍ କରିଥିଲୁ। ତ ତିନି ଗୋଟି ଜାଗା ପାଇଁ ଆମେ ତିନି ଗୋଟି ଟିମ୍ ଗଠନ କରିଥିଲୁ। ସେଇ ଟିମ୍ରେ ଆମର ଗୋଟେ ଟିମ୍ରେ ଶ୍ରୀ ରାଜେନ୍ଦ୍ର ଗଛାୟତ ଆମର ଏସିଏଫ୍ ଥିଲେ ଏବଂ ଅନ୍ୟ ଟିମ୍ରେ ଥିଲେ ଶ୍ରୀ ସୌମ୍ୟରଞ୍ଜନ ଗଛାୟତ, ତାପରେ ଆଉ ଗୋଟେ ଟିମ୍ରେ ଥିଲେ ଆମର ଶ୍ରୀ ଜିତେନ୍ଦ୍ର କୁମାର ବେହେରା ଏବଂ ତା ସହିତ ଆମର 5 ରେଞ୍ଜ ଅଫିସର ମଧ୍ୟ ତାଙ୍କୁ ଆକମ୍ପାନି କରିଥିଲେ ପ୍ରତ୍ୟେକ ଟିମ୍ରେ ଏବଂ ଅନ୍ୟାନ୍ୟ ଗାର୍ଡ଼, ଫରେଷ୍ଟର, ଆମର ଡେପୁଟି ରେଞ୍ଜର ସମସ୍ତଙ୍କୁ ମିଶେଇ ଗୋଟେ ଟିମ୍, ତିନି ଗୋଟି ଟିମ୍ ଗଠନ କରାଯାଇଥିଲା। ତା ସହିତ ଆମର ଏପିଆର୍ ଫୋର୍ସ ଏବଂ ପୋଲିସର ମଧ୍ୟ ସହଯୋଗ ଥିଲା ଏବଂ ତିନି ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଏହି ତିନୋଟି ଟିମ୍ରେ ମଧ୍ୟ ମେମ୍ବର ଥିଲେ। ତ ଏଇଭଳି ଭାବରେ ଆମେ ସକାଳୁ ଡିଟେଲ୍ ପ୍ଲାନିଂ କରିକି କିଏ କେଉଁ ଟିମ୍ରେ ଯିବ, ତ ତିନି ଗୋଟି ଜାଗାରେ ଏକା ସମୟରେ ଆମେ ରେଡ଼୍ କରିଥିଲୁ। ଏକା ସମୟରେ ରେଡ଼୍ କଲା ପରେ ଆମେ ତା ସଫଳ ହେଇପାରିଛୁ। ଯେଉଁଭଳି ଭାବରେ ଆମେ ପ୍ରଥମ ଟିମ୍ ଆମର ଯାଇଥିଲେ କାର୍ତ୍ତିକ ବାଘ, ଭିଲେଜ ପରସାଗରା, ତାଙ୍କ ଘରକୁ ଯାଇଥିଲେ ଏବଂ ରେଡ଼୍ କରିକି ସେଠୁ ଆମର 28.62 CFTର ବିଭିନ୍ନ ସାଇଜ୍ର ଆମର ଶାଗୁଆନ କାଠ, ଶାଳ କାଠ ଜବତ କରିଥିଲେ। ସେଇଭଳି ଭାବରେ ଆମର ରାଜୀବ ସାହୁ ମଲ୍ଲିକ ପଦରର, ଯେଉଁଠିକି ସିଏ ଗୋଟେ ବଡ଼ ସ ମିଲ୍ ଧରଣର ସେଠି ସିଏ କାଠ ଗଚ୍ଛିତ ରଖିଥିଲେ ଏବଂ ଫର୍ଣ୍ଣିଚର ୟୁନିଟ୍ ସେଠି ସିଏ ଚାଲୁ ରଖିଥିଲେ। ପରସାଗରା ଏରିଆ ଭିଲେଜର, ତ ତାଙ୍କ ଘରୁ ଆମେ ସିଜ୍ କଲୁ ଆଜି 28 ପଏଣ୍ଟ।
ଯାହା ପାରୁଛ ଟେକି।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।